ଜୀବନ ମୃତ୍ୟୁ ଭିତରେ ସଂଗ୍ରାମ କରୁଛି ବାପା। ଦୁଇ ପୁଅ ଚାରି ଝିଅ ଥାଇ ମଧ୍ୟ ବାପାକୁ ଦେଉନାହାନ୍ତି ସାହାରା। ପୁଅ ହୋଇ ବାପାକୁ ଦେଉଛି ନିର୍ଯାତନା। ଏନେଇ ଆଶା ଲଜରେ ଦିନ କାଟୁଛନ୍ତି ଭୁବନେଶ୍ୱର ବିଶି। ଏଭଳି ଅଭାବନୀୟ ଦୃଶ୍ୟ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବିଛନାପାଲି ଗାଁରେ ଦେଖିବାକୁ ମିଳିଛି। ଭୁବନେଶ୍ୱର ବିଶିଙ୍କ ସ୍ତ୍ରୀ, ଦୁଇ ପୁଅ, ଚାରି ଝିଅ, ସୁଖର ସଂସାର। ଚାରି ଝିଅକୁ ବାହା ଦେବା ପରେ ବଡ଼ ପୁଅକୁ ମଧ୍ୟ ବାହା କରାଇ ଦେଇଥିଲେ ବିଶି। ପରେ ସ୍ତ୍ରୀର ମୃତ୍ୟୁ ହୋଇଯାଇଥିଲା। ଭୁବନେଶ୍ୱର ଏକ ଟେଣ୍ଟ ଦୋକାନ କରି ଦୁଇ ପୁଅଙ୍କ ସହ ହସ ଖୁସିରେ ଜୀବନ କାଟୁଥିଲେ। ହେଲେ ଟଙ୍କାର ଲୋଭରେ ପୁଅ ଲକ୍ଷ୍ମଣ ବାପାଙ୍କୁ ଅନାଦର କରିଦେବ ସେ କଥା ଭୁବନେଶ୍ୱରଙ୍କୁ ଜଣାନଥିଲା। ସାନ ପୁଅ ଲକ୍ଷ୍ମଣ ବିଶି ବାପାଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଘରୁ ତଡ଼ି ଦେଇଥିବା ଭୁବନେଶ୍ୱର ଅଭିଯୋଗ କରିଛନ୍ତି।
ଯେନ୍ ଗୋଡ଼ ଭାଙ୍ଗିଛେ, ଲକ୍ଷ୍ମଣ ବିଶି ମତେ ରଡ଼ ଛଡ଼ରେ ମାରିଦେଲା ଆଜ୍ଞା, 1 ତାରିଖ ଦିନ ରାତି। ତ ସେ ମତେ କିଏ ନେବାର୍ ଲୋକ୍ ନାଇଁ। ମୋର୍ ଭାଇମାନେ ନେହେନାରୁ ଆସିକରି ମେଡ଼ିକାଲ୍କେ ନେଲେ ଆଉ ଖରିଆରରେ ଭର୍ତ୍ତି କଲେ। ଖରିଆରରୁ ଫେର୍ ମତେ ନେଇକେ ରିଲିଜ୍ କରିଦେଲେ ନୂଆପଡ଼ା। ଆଉ ନୂଆପଡ଼ାରେ ଆଡ଼ମିଟ୍ ହେଇକରି 27 ତାରିଖରେ ମୁଇଁ ଡିସଚାର୍ଜ ହେଇକରି ଇନେ ଖରିଆର କେନ୍ଟା ଯେ ଆପଣଙ୍କର ଆଶା ଲଜରେ ଆଶ୍ରା ନେଇଛେ ଆଜ୍ଞା। ଭାଇ ବି ଅଛି ଆଜ୍ଞା, ଆର୍ ବଡ଼ ପୁଅ ବି ଅଛି ଯେ ବଡ଼ ପୁଅ ଡରିକରି ପଲାସି ଆର୍ ବି ଡରିକରି ପଲାସି। ମତେ ଏକଲା କେ ଗାଏ ବଲଦ ଭଲିଆ ପୁରା ମାରିକରି ହଇରାଣ କରିଦଉଛି।
ଗତ ମାସରେ ଲକ୍ଷ୍ମଣ ବିଶି ଭୁବନେଶ୍ୱର ବିଶିଙ୍କୁ ମାରଣାସ୍ତ୍ରରେ ମାରି ଗୋଡ଼ ଭାଙ୍ଗି ଦେଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନୂଆପଡ଼ା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ହେଲେ ଦୀର୍ଘଦିନ ହସ୍ପିଟାଲରେ ରହିବା ପରେ ବର୍ତ୍ତମାନ ଘରକୁ ଫେରିବା ପାଇଁ ଇଚ୍ଛା କରିଥିଲେ ଭୁବନେଶ୍ୱର। ହେଲେ ମାଡ଼ ଭୟରେ ଘରକୁ ନଯାଇ ଏକ ହୋଟେଲରେ ଆଶ୍ରୟ ନେଇଛନ୍ତି। ବଡ଼ ପୁଅ ଓ ଚାରି ଝିଅ ମଧ୍ୟ ସାନ ପୁଅର ଭୟରେ ବାପାଙ୍କୁ ଦେଖିବା ପାଇଁ ମଧ୍ୟ ଆସୁନଥିବା ବେଳେ ଭୁବନେଶ୍ୱର ସହ ତାଙ୍କ ବଡ଼ ପୁଅ ଖଡ଼ିଆଳ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ହେଲେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି। ତେବେ ତୁରନ୍ତ ଲକ୍ଷ୍ମଣଙ୍କୁ ଗିରଫ କରି ସୁରକ୍ଷା ଯୋଗାଇ ଦିଆଯାଉ ବୋଲି ଭୁବନେଶ୍ୱର ଦାବି କରିଛନ୍ତି। ଅନ୍ୟପଟେ ଖଡ଼ିଆଳ ଏସ୍ଡିପିଓଙ୍କୁ ଏହି ଘଟଣାରେ ଏକ ମାମଲା ରୁଜୁ କରି କୋର୍ଟକୁ କେସ୍ ପଠାଇଛନ୍ତି ବୋଲି କହିଛନ୍ତି।
ଭାଇ ତ ନେଇକେନ ସବୁକେ ମାରି ପିଟି ପକଉଛେ, ଘରେ ରଖି ନାଇଁ ଦେବାର୍, ଆମକେ ବି ରଖି ଦେବାର୍ କି ବାପାକେ ବି କି ଆମର ସେ ଯେନ୍ ବନ୍ଧୁ କୁଟୁମ୍ବ ଭାଇ ବହେନ ସବୁ ସେମାନକେ ବି ନେଇକେନ ପିଟା ମାରା କରୁଛନ୍। ସବୁ ଡର ମାଡ଼େ ନେଇକେନ କିଏ ବି ନେଇକେନ କିଛି ନାଇଁ କରବାର୍। ସେ ତାର୍ ଜୀବନ ବଞ୍ଚାବାର୍ ଲାଗି ଏଇନା ରହିଯାଇଛି ଖଡ଼ିଆର ନେ ଆଜ୍ଞା। ଆମେ କିଛି ନାଇଁ ଚାହବାର୍ ଆଜ୍ଞା, ସେ ବାବାକେ ନେଇକେନ ତାକେ ଭଲ୍ କରି ରଖମୁ ବୋଲୁଛୁ ନା, ସେ ତ ଡରି ମରୁଛନ୍ ଆଜ୍ଞା ତାର୍ ଡରେ ନେ। ତ ଆଜ୍ଞା ନେଇକେନ ଏ ନୂଆଖାଇ ଦିନ ବି ଗଲେ ଆର୍ ସେମାନେ ଆମେ କ୍ୟା କର୍ମୁ ତାକେ ନେଲେ ନେଇକେନ, ସେ ତ ମଦ ପିଇଛି, ମରିଗଲେ ତମ ଗାଁ ଲୋକ ଯିବା ଆମକେ ଠେଙ୍ଗା ବାଡ଼ି କରବ ବୋଲିକି ସେମାନେ ଡରିକିରି ପଳେଇ।
ଆମର ଯେଉଁ ସେପ୍ଟେମ୍ବର 14 ମାସରେ ଯେଉଁ ସେପ୍ଟେମ୍ବର 14 ଯେଉଁ ହେଇଥିଲା ଆମର ଖରିଆର ଥାନା ଗୋଟେ କେସ୍, 354 କେସ୍, ଏଇଟା ବିଛଣାପାଲିର ଯିଏ ଭୁବନେଶ୍ୱର ବିସି, ଯିଏକି ଆମର ଗଡାମୁଣ୍ଡାରେ ଜଣେ ଟେଣ୍ଟ ହାଉସ୍ ବିସି କରିଛନ୍ତି, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କ ପୁଅ ତାଙ୍କୁ ନିର୍ଯାତନା ଦେଉଛି। ସେ ବାବଦରେ ଆମର କେସ୍ ହେଇଥିଲା। ସେଟା ଆମର ଚାର୍ଜସିଟ୍ ବି ହେଇଯାଇଛି 325 ସେକ୍ସନରେ, ଯେଉଁଟାକି ଆମର ଫ୍ରାକ୍ଚର ଇଞ୍ଜୁରି ପାଇଁ। ସେଟା କୋର୍ଟକୁ ପଠା ହେଇଯାଇଛି। ସେଟା ସମୟ ଯେତେବେଳେ ହେବ ଟ୍ରାଏଲ୍ ଆରମ୍ଭ ହେବ। କିଛି ମାସ ପୂର୍ବରୁ, ପାଖାପାଖି 6-7 ମାସ ପୂର୍ବରୁ ହେଇଥିଲା ଗୋଟେ। ସେଟା ତାର ଇଏ ଦୁଇଟା ପିଲା ଯେଉଁ କରିଥିଲେ ସେମାନଙ୍କୁ ଆରେଷ୍ଟ କରିକି ସେଥିରେ 364 ଏରେ ଆମର ଯେଉଁଟା କିଡନାପିଂ ଫର୍ ରାନସମ୍ ସେଥିରେ ଫରୱାର୍ଡ଼ କରିଦିଆହେଇଥିଲା।
ଟଙ୍କା ଲୋଭରେ ବାପାଙ୍କୁ ନିର୍ଯାତନା ଦେଉଥିବା ଘଟଣା କେତେ ସତ କେତେ ମିଛ ତାହା ତଦନ୍ତ ସାପେକ୍ଷ। ହେଲେ ଲକ୍ଷ୍ମଣ ବିଶିଙ୍କ ଡରରେ କୌଣସି ଗ୍ରାମବାସୀ କିମ୍ବା ସମ୍ପର୍କୀୟ ମୁହଁ ଖୋଲୁନଥିବା ସତ। ପୋଲିସ ଏବଂ ପ୍ରଶାସନ ଏହି ଘଟଣାକୁ ତୁରନ୍ତ ଦୃଷ୍ଟି ଦେଇ ପୀଡ଼ିତ ଭୁବନେଶ୍ୱର ବିଶିଙ୍କୁ ଉଦ୍ଧାର କରି ନ୍ୟାୟ ପ୍ରଦାନ କରିବା ଜରୁରୀ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।